ଗାଈ ଗୋରୁ ଛେଳି ମେଣ୍ଢା ମୂଷା ଦସ୍ୟୁ ପଶୁ ପକ୍ଷୀ ବଣ ଦୁର୍ଗା ବଣ ଦୁର୍ଗା ବଣ ଦୁର୍ଗା ବଣ ଦୁର୍ଗା ବଣ ଦୁର୍ଗା ବଣ ଦୁର୍ଗା। ସର୍ବ ଭୟ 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 ଭୟ, ଭୟ ବାଘ ଭୟ, ଦସ୍ୟୁ ଭୟ, ଯୁଗ ଭୟ, ଶତ୍ରୁ ଭୟ, ସର୍ପ ଭୟ, ମଙ୍ଗଳ ହଉ ମହାପୁରୁ ଜୟ ଜଗନ୍ନାଥ।
ଚାରିଆଡ଼େ ଦେଖନ୍ତୁ ଶିବଲିଙ୍ଗ ଖାଲି ଚାରିଆଡ଼େ। ନମସ୍କାର, ହର ହର ମହାଦେବ। ମୁଁ ରାଜ ଆପଣଙ୍କୁ welcome କରୁଛି ରାଜ ବିଶ୍ୱାଳ ବ୍ଲଗକୁ। ସୋ ମୁଁ ବର୍ତ୍ତମାନ ଅଛି ସ୍ରହସ୍ର ଶିବ ଲିଙ୍ଗ ପୀଠ ନିକଟରେ, ଯେଉଁଟା ଆସୁଛି କୋରାପୁଟ ଡିଷ୍ଟ୍ରିକ୍ଟ କୁଟୁନି ପଦର। ପୁରା ଟୋଟାଲ ସ୍ରହସ୍ର ଶିବ ଲିଙ୍ଗ ଆଜି ଦର୍ଶନ କରିବା। ଚାଲନ୍ତୁ ଚାଲନ୍ତୁ ଯିବା। ହର ହର ମହାଦେବ। ବହୁତ ସାରା ସିଢ଼ି ଅଛି। ଆଉ ଦେଖନ୍ତୁ, ସ୍ରହସ୍ର ଶିବ ଲିଙ୍ଗ ଆଜି ଦର୍ଶନ କରିବା। ହର ହର ମହାଦେବ। ଏମିତି ବହୁତ ସାରା ସିଢ଼ି ଅଛି ଦେଖନ୍ତୁ। ଦେଖିପାରୁଥିବେ କେତେ ଛୋଟ ଘରଟିଏ, ସେ ଘର ଭିତରେ ଶହ ଶହ ଶିବଲିଙ୍ଗ ଅଛି। ସେ ପୁଣି ମାଟି ତଳେ ସବୁ ଫୁଟିକି ବାହାରିଛନ୍ତି। କେତେ ଛୋଟ ଘରଟିଏ ଦେଖନ୍ତୁ। ତ ଚାଲନ୍ତୁ ଦର୍ଶନ କରିବା। ଏ ଟିକେଟ୍ କେତେ ଲେଖା ହେଉଛି? 10 ଲେଖା ଜଣକୁ। ଦେଖନ୍ତୁ, 10 ଟଙ୍କା ଲେଖା ଟିକେଟ୍ କରିବେ। ସ୍ରହସ୍ର ଶିବ ଲିଙ୍ଗ ଅଛି ଏଇଠି ନାଇଁ ଭିତରେ। 10 ଟଙ୍କା ଲେଖା ଟିକେଟ୍ ହେଉଛି। ଚାଲନ୍ତୁ ଯିବା, ସ୍ରହସ୍ର ଶିବ ଲିଙ୍ଗ ଏଠି ଦର୍ଶନ କରିବା। ହର ହର ମହାଦେବ, ହର ହର ମହାଦେବ। ଆପଣ ଦର୍ଶନ କରନ୍ତୁ ଶହ ଶହ ଶିବଲିଙ୍ଗ। ବାବାରେ, ଶହ ଶହ ଶିବଲିଙ୍ଗ ଏମିତି ସବୁଆଡ଼େ ଅଛି। ଶହ ଶହ ଶିବଲିଙ୍ଗ।
ତାଙ୍କର ଘରେ ମାରା ପିଟା ହୁଡ଼ା ପିଟା ଲାଗିଥିଲେ ବି ଶାନ୍ତି ହଉ। ଗାଈ ଗୋରୁ ଛେଳି ମେଣ୍ଢା ଥିଲେ ଶାନ୍ତି ହଉ। ମହାପୁରୁ ଶକ୍ତି ବଡ ଆତ୍ମା ହଉ। ମହାପୁରୁ ପାଠ ପଢୁଥିଲେ ଉଚ୍ଚ ସ୍ଥାନରେ ଗମନ କରୁ ମାଗୋ, ସର୍ବସୁଲେଖନ ହଉ। ମହାପୁରୁ ପାସ୍ କରନ୍ତୁ ଗୋ। କୋଟି କୋଟି ମୁଣ୍ଡିଆ ତାର କୋଟି କୋଟି ମହାପୁରୁ ତାଙ୍କୁ ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ, ସର୍ବଶୁଭ ହଉ, ଜୟ ମଙ୍ଗଳ କର ପ୍ରଭୁ। ଅନେକ ତତ୍ମଣାନି ଚଣ୍ଡିକ ମୁଣ୍ଡମାଳିନୀ ମା ବାପା ସର୍ବଲକ୍ଷଣ ପରିପୂର୍ଣ୍ଣ ହଉ। ବିଦ୍ୟା ଜ୍ଞାନ ପାଠପତ୍ର ବୁଝୁ। ଏ ଦୀପ ଜଳିଲା ପାର ଗ୍ରହ ଥିଲେ ଖଣ୍ଡନ ହଉ, ଶୁଭ ହଉ, ଶାନ୍ତି ହଉ, ମଙ୍ଗଳ ହଉ, ଉଜ୍ଜଳ ହଉ ମହାପୁରୁ ସର୍ବକର୍ମ। ଲଗାବ ଜୟ ମହାଦେବ ଦେବ। ଅନେକ ନାଥ ତାଙ୍କର ମହିଲେ ଦଣ୍ଡ ଥିଲେ ଗଣ ଥିଲେ ସବୁ ଖଣ୍ଡନ ହଉ ମହାପୁରୁ କାଳିକା। ଏ ବନ ଜଙ୍ଗଲ ବାସିନୀ ମା, ରକ୍ଷା କର ଲୋକର ହାତେ ଗୋଟେ ବହି ଦ୍ୱାର ମା, ଚଣ୍ଡୀ ଯିବି ଯିବି ବାସି ଯିବି ମା ଗୋ, ଦଶାରିଣୀ ଦଣ୍ଡହାରିଣୀ।
ଦେଖନ୍ତୁ,
ଭକ୍ତ ପିଲାଙ୍କୁ ଜୟ ଜୟ ମଙ୍ଗଳ ହଉ, ଶୁଭ ହଉ, ଶାନ୍ତି ହଉ।
ଭିତରେ ଅଛନ୍ତି।
ସବୁ
ଏଇ ଭିତରେ ଯାଇକି ସେପଟେ ବାହାରିବେ ନାହିଁ?
ଶିବାୟ ଓମ୍ ନମଃ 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 ଶିବାୟ। ସେଟା ଗୋଟେ 10 ବର୍ଷ ହେଇଛି ସେ ଘର। ହେଲେ ଏଇଟା ପୁରୁଣା ଟାକା ବାବୁ। ଏ ମାଟି ରାସ୍ତା ହେଇକରି ଗୋଟେ 25 ବର୍ଷ ଗଲା ପରେ ଏ ରାସ୍ତା ହେଇଛି। ହଁ, ହଉ ବାପା, ହଉ ହଉ। କାଇଁ ଆଉ କେମା କି ଆସିଛି କି?
ହଁ, ନାଇଁ, ଆସିନାହିଁ।
ହଁ, ହଉ ହଉ ହଉ। ତାଟା କି ବାପାଟା କି?
ଆଜ୍ଞା, ଆମର ଗୋଟେ ଏଇଟା।
ହଁ, ଆଜ୍ଞା, ଏଇଟା ଅଛି। ସେ ଆଜ୍ଞା ହେଲେ ପଇସା ଫୁଟାଇବା। ଏଇଟା ତମ କାମ ପକା ବାପା, କ୍ଷମାକୁ ପାଠ ବୁଝୁ ବୋଲିକରି ପକାଇବାଟା। ହଁ, ମହାପ୍ରଭୁ କ୍ଷମା ପିଲାର ଏ ଭଗନଡ଼ିଆ ମହାପ୍ରଭୁ ତୋର ଗୁ ଖାଇବି ମା ଗୋ ରକ୍ଷା କର। ବୁଢୀ ଘୁଷିଆଣି ମିଶାନ ମୁଣ୍ଡିଆଣି ଜାନି ଚାକିରି ଆଣି ମା କ୍ଷମାକୁ ଉଚ୍ଚ ସ୍ଥାନେ ଗମନ କରୁ ମା। ଲକ୍ଷଣ ପରିପୂର୍ଣ୍ଣ ହଉ ମହାପ୍ରଭୁ, ପାଠ ପଢବାଟା ଦୃଢ ଆତ୍ମା ହଉ, ଭଗବାନ ସୁମନ ଶକ୍ତି ବଢୁ, ଉଚ୍ଚ କଲେଜ ଯାଉ ମହାପ୍ରଭୁ, ତାକୁ କଲେଜ ପାଠ ପଢବା ଇଚ୍ଛା ହବାର ଅଛି ମହାପ୍ରଭୁ। ଶାନ୍ତି ହଉ, ଶୁଭ ହଉ, ମଙ୍ଗଳ ହଉ ପ୍ରଭୁ। ତାର ମନ ଇଚ୍ଛା ଟାଣୁ, ପାଟାକେ ଦେଖିବାକୁ ତାର ଇଚ୍ଛା ଲାଗୁ। ଭଗବତୀ ମା ଗୋ ରକ୍ଷା କର। ଟଙ୍କାଲି କାଲି କାଣି ଚଣ୍ଡିକି ମୁଣ୍ଡ ମାରିଲି ମିଶାନ ମୁଣ୍ଡିଆଣି ଜାନି ଚାକିରି ଆଣି କୁଟୁଣି ପଦରି ଆଣି ମାଗୋ ତାକୁ ପାଠ ଦେଖିବାକୁ ଆଗ ତାର ମନ ବୁଝୁ ମହାପ୍ରଭୁ ଭଗବାନ ଈଶ୍ୱର। ସର୍ବସୁଖ ରକ୍ଷା ହେଇଯାଉ ମହାପ୍ରଭୁ, ରକ୍ଷା କର, ପାଟାକୁ ପଢୁ ମହାପ୍ରଭୁ। ଜୟ ମାଗୋ ମହାକାଳୀ ସଦାଶିବ ଶଙ୍କରୀ ମା, ତାର ଏଇ ଭଗନଡ଼ିଆ ଖାଟା ମହାପ୍ରଭୁ ତାକୁ ରକ୍ଷା କର ମା। ପାଠ ଲକ୍ଷଣ ପରିପୂର୍ଣ୍ଣ ହଉ ମହାପ୍ରଭୁ, ଉଚ୍ଚ ସ୍ଥାନେ ଗମନ କରୁ ପ୍ରଭୁ। ତାଙ୍କର ଘର ପରିବାର ସର୍ବ ସୁଖୀ ହଉ ଭଗବାନ, ଶାନ୍ତି ହଉ, ଶୁଭ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ। ଘରେ ଗାଈ ଗୋରୁ ଛେଳି ମେଣ୍ଢା ଥିଲେ ଶାନ୍ତି ହଉ, ଶୁଭ ହଉ ପ୍ରଭୁ ଭଗବାନ। ଓମ୍ ନମ ଶିବାୟ, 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 ଓମ୍ ନମ ସଦାଶିବ ଶମ୍ଭୁ ଶିବ ଚନ୍ଦ୍ରଶେଖରାୟ ଓମ୍ ନମ ଶିବାୟ, ମୁକ୍ତେଶ୍ୱର ରାଜରାଜେଶ୍ୱରାୟ ଓମ୍ ନମ ଶିବାୟ। ହେ ଅନ୍ଧକନ୍ଦ ତାରାୟ ରକ୍ଷା କର ପ୍ରଭୁ, ଭକ୍ତଙ୍କର ସର୍ବଶୁଭ ମଙ୍ଗଳ ହଉ ପ୍ରଭୁ। କୋଟି କୋଟି ମୁଣ୍ଡିଆ ଦ୍ୱାରା ପ୍ରଭୁ ତୋର ଗୋମତ ଖାଇ ମହାକାଳକ ଦେବତା। ହେ କାଳ କାଳ ନାଥ ରକ୍ଷା କର ପ୍ରଭୁ, ଭକ୍ତଙ୍କର ସର୍ବଶୁଭ ଇଚ୍ଛା ହଉ ପ୍ରଭୁ ସନ୍ତୋଷ ମହାପ୍ରଭୁ। ଜୟ ମହାଦେବ, ଜୟ ମୁକ୍ତେଶ୍ୱର ଈଶ୍ୱର। ତାଇ ବାବୁ ଶୁଭ ଆଗ ଫୁଟିଛି, ଶୁଭ ଆଗ ଫୁଟିଛି ମା ବୁଢୀ, ଶୁଭ ଆଗ ଫୁଟିଛି। ତାର ପାଠ ପଢବାକୁ ଇଚ୍ଛା ଆଇବ ଆକା। ସାଙ୍ଗ ହେଇକରି ଏମିତି ହେଇଯାଉଛି, ସାଙ୍ଗ ହେଇକରି ଏମିତି ହେଇଯାଉଛି। ତାର ମନ ଗୋଟେ ସେ ପଟେ ରହିଯାଉଛି। ସେ ଆରେ ଯିବା ଯିବି ସିନା ଯିବି ସିନା 2-3 ମିନିଟ୍ ଭିତରେ ଯାତ୍ରା ନାହିଁ ପଡିବ କାହିଁକି ବେକାର ବୋଲିକରି ସେ ଯାଏ ନାହିଁ କି ଏଟା ମନ ଭିତରେ କିଛି ନାହିଁ।
ଆପଣମାନେ ଦର୍ଶନ କରନ୍ତୁ ସ୍ରହସ୍ର ଶିବଲିଙ୍ଗ।
ହଁ, ଏ ନସାଇ ନାହିଁ, ତାର ମନ ଏବେ ଚାଲିବ। ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା, ସର୍ପ ଭୟ ଖଣ୍ଡନ ହଉ ପ୍ରଭୁ। ସାପ ଭୟ, ବାଘ ଭୟ, ଦୁଷ୍ଟ ଭୟ, ଭୂତ ଭୟ, ସ୍ୱପ୍ନ ଭୟ, ଦୃଷ୍ଟ ଦୃଷ୍ଟି ଲାଗିଥିଲେ ଖଣ୍ଡନ ହଉ ମହାପ୍ରଭୁ। ଜୟ ବଣ ଦୁର୍ଗା, ଜୟ ମା ଗୋ ବଣ ଦୁର୍ଗା, ରକ୍ଷା କର ଗୋ। ତୋର ପାଦର ଚମର ମହାପ୍ରଭୁ ଲଗା ବାପା ମୁଣ୍ଡରେ ଏକା। ଜୟ କଳା, ଜୟ ଜୟ କଳା, ଜୟ ହଉ, ଜୟ ହଉ। ଓମ୍ ନମ ଶିବାୟ ପ୍ରଭୁ। ତୋର ପାଦ ପାଣି ମହାପ୍ରଭୁ ବଟା ବୁଟି ଥିଲେ ମିଶା ଯିବା ସବୁ ତାର ଦୁଷ୍ଟୁ ରିଷ୍ଟୁ ଭାଙ୍ଗ ବାଣ ମିଶା ଲାଗିଥିଲେ ଓମ୍ ନମ ଶିବାୟ। କିଛି ବାଧା ନାହିଁ, କିଛି ବାଧା ନାହିଁ। ଆଇଲୁ ଏକା ତୋର ଦୋଷ ନାହିଁ। ସେ ପିଲା ପାଠ ପଢବା କି ପଟେ ଯିବାଟା। ହଁ ଆଜ୍ଞା, ଏ ଲିଙ୍ଗ ତ ବହୁତ ଆଗରୁ ଆଜ୍ଞା, ଆମେ କହିପାରିବୁ ନାହିଁ ବେଶୀ ପୁରୁଣାଟା।
ସ୍ରହସ୍ର ଲିଙ୍ଗ କଣ ପାଇଁ ନାଁ ଦିଆଯାଇଛି
ସହସ୍ର ଲିଙ୍ଗ ବୋଲିକରି କହିଦଉଛନ୍ତି ଆଜ୍ଞା। ସବୁ ଏଣେ ତେଣେ ସାନଟା ମିଶା ଅଛି, ବଡ଼ଟା ଅଛି, ସାନଟା ଅଛି, ଏମିତି ହେଇକରି ସବୁ ରହିଯାଇଛି ଆଜ୍ଞା।
ଆଜ୍ଞା?
ଚାରି ରାଉଣ୍ଡରେ ରହିଯାଇଛି, ଡଙ୍ଗର ଉପରେ ଅଛି। ତାପରେ ଶିବଟେ ଗୋଟେ ପତାକା ବନ୍ଧା ହେଇଛି, ସେଠି 60-70 ଲିଙ୍ଗ ଅଛି।
ଫୁଟା ଲିଙ୍ଗ ଆଜ୍ଞା, ଫୁଟା ଲିଙ୍ଗ
ହଁ, ସବୁ ମାଟି ଭିତରେ ଆଗ ବାହାରିଥିବାଟା ଆଜ୍ଞା। ମାଟି ଖୋଲି ସ୍ୱପ୍ନ ହେଲା, ମାଟି ଖୋଲି କରି ସବୁ ବାହାର କରିଥିବାଟା।
କେତେ ବର୍ଷ ହେଲା ବାହାରିଲାଣି? ପୁରୁଣା, ବହୁତ ପୁରୁଣା।
ଏଇଟା କେତେ ପୁରୁଣାଟା ତ ପୁରୁଣାଟା ଏଇଟା ମୁଁ 91 91।
ଆପଣ ଏଠି କେତେ ବର୍ଷ ହେଲା ପୂଜା କଲେ? 91।
ତାପରେ ଆହୁରି ସବୁ ଗାଁର ଲୋକ ଏକା ଗଲା ପରେ ଏମିତି ଆରି ଏ ଭିତରେ ଗୁମ୍ଫା ଭିତରେ ବି ଲିଙ୍ଗ ବି ଅଛି।
ଆଜ୍ଞା,
ହଁ, ରହିଯାଇଛି ଆଜ୍ଞା।
ହଉ
ଆଉ ସେ ଘରେ ଅଛି 1000ଟା ଖଣ୍ଡା ଖୁଦା 2000 କାଳରୁ ଗଲା ପରେ ସବୁ ଆରି ଏଇଟା ଦେବୀ, ଏଇଟା ସବୁ ପୂଜା ପାଠ ନାଟ ଯାତ୍ରା କରୁଛନ୍ତି।
ଆଜ୍ଞା,
ଲୋକ ଜାଣବାଟା ଗୋଟେ 20 ବର୍ଷ ହେଲା ଟିକେ ଟିକେ ଜାଣି ଜାଣି ଆସୁଛନ୍ତି।
ହଉ ଆଜ୍ଞା, ଧନ୍ୟବାଦ। ତ ଆପଣମାନେ ଆସିବେ ଏଠାରେ ସ୍ରହସ୍ର ଶିବଲିଙ୍ଗ ଆପଣ ଦର୍ଶନ କରିପାରିବେ। ଆଉ ସବୁଆଡ଼େ ଶିବଲିଙ୍ଗ ଅଛନ୍ତି, ସେଠି ଗୁମ୍ଫା ଭିତରେ ମଧ୍ୟ ଅଛନ୍ତି ଶିବଲିଙ୍ଗ, ଚାରିଆଡ଼େ ଶିବଲିଙ୍ଗ ଅଛନ୍ତି।
କାହିଁକି ବେଶୀ ନାହିଁ ସେଟା 500 ଟଙ୍କା ତ କେତେ 500 ଟଙ୍କା ଗୋଟେ କିଏ ଦେବ ବାବୁ? 4000 5000 କୁ ଏତେ ଟଙ୍କା ଟିକେ 200।
ଚାଲନ୍ତୁ, ଚାରିଆଡ଼େ ଶିବଲିଙ୍ଗ, ଶହସ୍ର ଶିବଲିଙ୍ଗ।
ଏମିତି ଏକା ନେଇ ଯାଉଛନ୍ତି କି? ସେ ଆଜ୍ଞା କିଏ ହେଲେ ଦେଖୁଥିବ କେମିତି ଏତେ କରବ ବାପା?
ବାବାରେ, ଦେଖନ୍ତୁ ସବୁଆଡ଼େ ଶିବଲିଙ୍ଗ,
ଦେଖ, ଏତେ ଜଞ୍ଜାଳ କରି କେମିତି ଖାଇ ଦଉଛି ସେ ଗୋଟେ ଲତା।
ଚାରିଆଡ଼େ ଦେଖନ୍ତୁ ଏମିତି ଶିବଲିଙ୍ଗ ଖାଲି ଚାରିଆଡ଼େ। ଆପଣ ଡେଫିନେଟଲି ଏ ଜାଗାକୁ ଆସିବେ, କୁଟୁଣୀପଦର, କୋରାପୁଟ ଡିଷ୍ଟ୍ରିକ୍ଟର, ଚାରିଆଡ଼େ ଶିବଲିଙ୍ଗ। ହାଇ କରିଦିଅ, ତମ ନାଁ କହିଦିଅ ଟିକେ ଟିକେ।
ତପନ।
ତମ ନାଁ?
ବାଦଲ।
ବାଦଲ ତପନ। ଦେଖନ୍ତୁ ଚାରିଆଡ଼େ ଶିବଲିଙ୍ଗ। ଆପଣମାନେ ଏଇ ଛୋଟ ଛୁଆ ଯୋଡ଼ାଙ୍କୁ ଚିହ୍ନିଥାନ୍ତୁ, ଇଏ ଏଠି ଟିକେଟ୍ କାଟୁଛନ୍ତି, 10 ଟଙ୍କା ଲେଖେ ଟିକେଟ୍। ଆଉ ସ୍ରହସ୍ର ଶିବଲିଙ୍ଗ ଆପଣ ଆସିଲେ ଏଇ ଛୋଟ ଛୁଆ ଯୋଡ଼ାଙ୍କୁ 2 ଜଣଙ୍କୁ ଦେଖିପାରିବେ। ଆଉ ଏଠି ଟିକେଟ୍ କାଟୁଛନ୍ତି ସିଏ, 10 ଟଙ୍କା ଲେଖେ ଟିକେଟ୍। ଆଉ ପୁରା ସବୁଆଡ଼େ ଶହ ଶହ ଶିବଲିଙ୍ଗ ଆପଣ ଦର୍ଶନ କରିପାରିବେ। ତମେ ଏଠି ସଦାବେଳେ ରହୁଛ? ତମ ଗାଁ ଏଇଟା? ଏଇଟା କୋଉ ଗାଁ?
କୁଟୁଣିପଦର।
କୁଟୁଣି ପଦର ନାଇଁ, କେଉଁ ଡିଷ୍ଟ୍ରିକ୍ଟରେ ଆଉଛି? କୋରାପୁଟ।
କୋରାପୁଟ।
ସମସ୍ତେ କୁହ ଆସିବେ, କହିଦିଅ, କହିଦିଅ ତ ସମସ୍ତେ ଆସିବ।
ସମସ୍ତେ ଆସିବ ଭାଇ।
ଠିକ୍ ଅଛି, ତ ଚାଲନ୍ତୁ। ତ ବର୍ତ୍ତମାନ ସମୟ ହେଇଯାଇଛି କୁଟୁଣି ପଦର ସ୍ରହସ୍ର ଶିବଲିଙ୍ଗରୁ ବିଦାୟ ନେବାର। ମୁଁ ଆପଣଙ୍କୁ ସ୍ରହସ୍ର ଶିବ ଲିଙ୍ଗ ଦର୍ଶନ କରେଇଲି, କେମିତି କ'ଣ ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ। ଓ ପୁରା ଟୋଟାଲ ଏରିଆଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଯଦି ଆସିବାକୁ ଚାହୁଁଛନ୍ତି କୋରାପୁଟ କୁଟୁଣି ପଦର ମ୍ୟାପ୍ରେ ମାରିକି ଆପଣ ଆସିପାରିବେ। କେମିତି କ'ଣ ଜାଗାଟି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ। ହର ହର ମହାଦେବ ଲେଖିବା ପାଇଁ ଭୁଲିବେ ନାହିଁ। ସ୍ରହସ୍ର ଶିବଲିଙ୍ଗ, ଫୁଟାଲିଙ୍ଗ, ଇଏ ଫୁଟିକି ମାଟିରୁ ବାହାରିଛନ୍ତି। ବର୍ତ୍ତମାନ ତ ସମୟ ହେଲାଣି, ବହୁତ ଡେରି ହେଇଗଲାଣି। ଆମେ ବର୍ତ୍ତମାନ ବାହାରିବୁ ରାୟଗଡ଼ା। ରହିଲି, ହର ହର ମହାଦେବ, ହର ହର ମହାଦେବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏଇ ଜାଗାରେ ସ୍ରହସ୍ର ଶିବଲିଙ୍ଗ ଫୁଟିକି ବାହାରିଛନ୍ତି। ଆପଣ ଆସିବେ ଡେଫିନେଟଲି ଆଉ ଦର୍ଶନ କରିବେ। ତ ଚାଲନ୍ତୁ ଯିବା।